ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ନଭେମ୍ବର ମାସ 29 ତାରିଖ ଶୁକ୍ରବାର, ମାର୍ଗଶିର ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି ଅଛି ଦିନ 8:40 ପର୍ଯ୍ୟନ୍ତ। ଆଜି ବିଛା ରାଶି, ଧନୁରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଘାତବାର ଅଛି। ଦିନ 10ଟା 15ରୁ ଦିନ 11:37 ଭିତରେ ରାହୁ କାଳ ଥିବାରୁ ଆମେ ସେଇ ସମୟରେ କୌଣସି ଶୁଭ କାମ କରିବା ନାହିଁ। ଆଉ ଆଜି ଯଦି କାହାର ମୃତାହତ ହେଇଯାଉଛି, ଦିନ 10ଟା 18 ପରେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ସକାଳୁ କିଛି ନାହିଁ, ଦିନ 10ଟା ପରେ ଗୋଟିଏ ଦୋଷ ପୁଷ୍କର ଦୋଷ ଲାଗିଲେ କ'ଣ ହେବ ନା ଗୋତ୍ର ସମ୍ପଦ ନାଶର ଯୋଗ ଅଛି। ପୁଷ୍କର ଶାନ୍ତି କରି ତିଳକାଞ୍ଚନ ଦାନ କଲେ ତା'ର ପ୍ରତିକାର ହେଇପାରିବ। ଚତୁର୍ଦ୍ଦଶୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଥିବାରୁ ଆମେ ବାଇଗଣ ବି ଖାଇବା ନାହିଁ, ବିରି ଦ୍ରବ୍ୟ ମଧ୍ୟ ଖାଇବା ନାହିଁ। ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଆଜି ହେଉଛି ଶିବ ଚତୁର୍ଦ୍ଦଶୀ, ଆଉ ଆଜି ଶିବ ଉପବାସ, ବେଢ଼ା ପରିକ୍ରମା ମଧ୍ୟ ଆଜି ଅଛି। ଦର୍ଶକ ବନ୍ଧୁ, ଆଜି ଦିନଟି କ'ଣ ଅଛି କହିଲେ ନା, ଆମେ ଜାଣିଛନ୍ତି ଆଜି ନାମକରଣ ଅଛି, ବିଦ୍ୟାରମ୍ଭ ଅଛି, ଅନ୍ନପ୍ରାଶନ ସଂସ୍କାର ଅଛି, ସବୁ ଥାଇକିରି ନବବଧୂ ପ୍ରବେଶର ଯୋଗ ଅଛି। ଆପଣଙ୍କୁ ବି କ'ଣ ନବବଧୂ ଘରକୁ ଆସିବା ପାଇଁ ତାର ଗୋଟେ ଶୁଭ ମୁହୂର୍ତ୍ତ ଥାଏ କି? ହଁ ଆଜ୍ଞା, ନିଶ୍ଚିତ ରୂପେ ଯେତେବେଳେ ନୂଆ ବୋହୂଟି ତା ବାପ ଘରକୁ ଯାଇଛି, ଆସିଲା ବେଳେ ଆଜ୍ଞା ଶୁଭ ମୁହୂର୍ତ୍ତକୁ ଆପଣ ଦେଖିବେ। ସ୍ୱତନ୍ତ୍ର ଭାବରେ ଆଜ୍ଞା ନିୟମ କାନୁନ ଯେଉଁଟା ରହିଛି ଆମର ପୁରାଣ ସହିତ, ଆମର ପାଞ୍ଜି ସହିତ, ଆକୁ ଯଦି ଆମେ ତ ସବୁ ଭୁଲିଯିବା ଆଜି ପାଇଁ ତ ସେଇଥିପାଇଁ ଆଜି ସବୁ ଜାଗାରେ ଅନିଷ୍ଟ ଘଟଣା ଘଟୁଛି। ବୋହୂ ମାନିଲାନି, ବୋହୂ କଥା ଶୁଣୁନି। ଆରେ ତୁମେ ଶୁଭ ମୁହୂର୍ତ୍ତରେ ଆଣ ନା, ଯେଉଁ ମୁହୂର୍ତ୍ତରେ ଅଛି ନବବଧୂ ପ୍ରବେଶ କରିବ, ତମେ ପୌଷ ମାସରେ ବୋହୂ ଆଣି ଆସିବ ଘରକୁ, ବୋହୂ ଯାଇଥିବ ବାପ ଘରୁ ପଳେଇ ଆସିବ। ଆଉ ପୁଷ ମାସରେ ଆଣିଲେ ତ ସେ ଭୁସୁ ଭୁସୁ ହେବା କଥା ହେବ। ସିଏ କାହିଁକି ମାନିବ ଶାଶୁକୁ, ସିଏ କାହିଁକି ଶ୍ୱଶୁରକୁ ମାନିବ? ତୁମେ ଯେଉଁ ସମୟରେ ରାହୁ କାଳ ଥିବ ସେଇ ସମୟ ଭିତରେ ବୋହୂ ଏଣ୍ଟ୍ରି କରିବନି, ଶୁଭ ମୁହୂର୍ତ୍ତ ଦେଖିବେ। ତେଣୁ ଆଜି ନବବଧୂ ଯଦି ନବବଧୂ ହଉ କି ପୁରୁଣା ବଧୂ ହଉ, ବଧୂ ତ ବଧୂ, ଆଉ ଯଦି ବାପ ଘରକୁ ଯାଇଛି ଆସୁଛନ୍ତି, ତାହେଲେ ଆଜି ଦିନରେ ଆଣନ୍ତୁ, ଦେଖିବେ ସେ ବୋହୂ ଆପଣଙ୍କ ପାଇଁ ଶୁଭ ହେବ। ଦର୍ଶକ ବନ୍ଧୁ, କାହିଁ ଜାଣିଛନ୍ତି? ଏଇ ପାଟିରେ ଥାଏ ମିଠା, ଏଇ ପାଟିରେ ଥାଏ ଅମୃତ, ଏଇ ପାଟିରେ ଥାଏ ମଧ୍ୟ ବିଷ। ଦେଖିବେ ବଢ଼ିଆ ସମୟରେ ବଢ଼ିଆ କଥା ହେଉଥିଲେ ସେଇଠି ପ୍ୟାର ମୁହବ୍ବତ ଆସିଯିବ। ଯେଉଁଠି ଆଜ୍ଞା କ୍ରୋଧ ତିଆରି ହେଇଯିବ ସେଇଠି ଶତ୍ରୁତା, ଡିଷ୍ଟାନ୍ସ ମେଣ୍ଟେନ୍ ହେଇଯିବ। ସେଥିପାଇଁ ଶୁଭ ମୁହୂର୍ତ୍ତରେ ଯଦି ବୋହୂକୁ ଆପଣ ଆଣୁଛନ୍ତି ଆଜ୍ଞା ପଚାରିକି ବୁଝିକି ଆଣିବେ। ପୁଷ ମାସରେ ବୋହୂକୁ ଘରକୁ ଆଣିବାନି, ପ୍ରତିପଦାରେ ବୋହୂ ଘରକୁ ଆସିବନି, ମଙ୍ଗଳବାର କେଉଁ କେଉଁ ବାରକୁ ନଜର କରିଥିବେ ବୋହୂ ଘରକୁ ଆସିଲେ ସିଏ ଅମଙ୍ଗଳ ହେବ। ତେଣୁ ସେଥିପାଇଁ ଆମେ ଶୁଭ ମୁହୂର୍ତ୍ତ, ଆମେ ଅମୃତ ବେଳା, ମାହେନ୍ଦ୍ର ବେଳା ଦେଖିକିରି, ଭଲ ଦିନ ଦେଖିକିରି ମୁଁ ନବବଧୂକୁ ବା ବୋହୂକୁ ଗୃହକୁ ପ୍ରବେଶ କରିବେ, ବହୁତ ଭଲ ରହିବ। ଆଉ ଆଜି ଦିନରେ କ'ଣ ରହିଛି ଭଲ ଆଉ କ'ଣ ରହିଛି ମନ୍ଦ, ଚାଲନ୍ତୁ ଜାଣିବା। ନା ଯଦି ଆଜି ମେଷ ରାଶି ଦେଖିବା, ଆଉ ସ୍ତ୍ରୀ ପ୍ରତି ଟିକେ ଆଜି ଆଫେକ୍ସନ୍ ଟିକେ ବଢ଼ିଯିବ, ଟିକେ ଭଲ ପାଇବା ବଢ଼ିଯିବ। ବୃଷ ରାଶିରେ ଟିକେ ଆଜି ଅର୍ଥ ଟିକେ ମିଳିବ ଆପଣଙ୍କୁ, ଅର୍ଥ ଲାଭ। ମିଥୁନ ରାଶିରେ କଳହ ଯୋଗ, ପରସ୍ପର ଆଜି ଚାହୁଁଥାନ୍ତୁ ନ ଚାହୁଁଥାନ୍ତୁ କେହି ଆପଣଙ୍କୁ ଏମିତି କିଛି କହିବେ, କଳହ ଯୋଗ ସୃଷ୍ଟି ହେବ। ଆଉ କର୍କଟ ରାଶିରେ ମାନସିକ ଅଶାନ୍ତି, ମନ ଦୁଃଖ ହେଇଗଲେ ସବୁ ଆଜ୍ଞା ଦୁଃଖ ହେଇଯିବ। ମନ ହେଉଛି ଲଗାମ ଛଡ଼ା ଘୋଡ଼ା ଭଳି, ସିଏ ପୁରା ଏକଦମ ସ୍ପିଡ଼ରେ ଚାଲିଥିବ, ମନକୁ ଟିକେ ଅଙ୍କୁଶ ଲଗେଇବା। ସିଂହ ରାଶିରେ ଭ୍ରମଣର ଯୋଗ ଅଛି, କେଉଁଠି ଆପଣ ବୁଲିବାକୁ ଯାଇପାରନ୍ତି। କନ୍ୟା ରାଶିରେ ଆର୍ଥିକ ହାନି ଅଛି। ଦର୍ଶକ ବନ୍ଧୁ, ଆମେ ଯେଉଁ କଥା କହୁଛେ ଆଜି ନ ହେଇପାରେ, ଦିନେ ଦୁଇ ଦିନ ଭିତରେ ରାଶି ନକ୍ଷତ୍ର ଅନୁସାରେ ଚେଞ୍ଜ ହେଇପାରେ, କିନ୍ତୁ ତା ଭିତରେ ନିଶ୍ଚିତ ଏ କାମ ହୋଇପାରେ। ଆଉ ଯଦି ଆମେ ତୁଳା ରାଶିରେ ଦେଖିବା, ଅର୍ଥ ଲାଭର ଯୋଗ ଅଛି। ବିଛା ରାଶିରେ ଆପଣଙ୍କର ବ୍ୟୟ ବୃଦ୍ଧି, ଖର୍ଚ୍ଚ ଅଧିକ ହେଇଯିବ। ଧନୁ ରାଶିରେ ହାନିର ଭୟ ରହିବ, ଆପଣଙ୍କ ମନ ଭିତରେ ସବୁବେଳେ ମୋର କେଉଁଟା ହାନି ହେଇଗଲା କି ତା'ର ଭୟଟା ରହିବ ସବୁବେଳେ। ମକର ରାଶିରେ ନୂତନ କର୍ମ ନିଯୁକ୍ତିର ଯୋଗ ଅଛି। କୁମ୍ଭ ରାଶିରେ ଅନୁଶୋଚନା ଟିକେ ଭାବନା ବଢ଼ିଯିବ। ମୀନ ରାଶିରେ ଆଘାତ ପ୍ରାପ୍ତର ଯୋଗ ଅଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।